ପଖାଳର ପୁରା ପ୍ରିପାରେସନ୍ ସରିଯାଇଛି। Hey guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ଉଠିକି ଛାତ ଉପରକୁ ପଳେଇ ଆସିଛି ଆଉ ଆଜି ବହୁତ ମସ୍ତ ଖରା ହେଉଛି। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ମୋତେ ସବସ୍କ୍ରାଇବ୍ କରିଥିବେ ସମସ୍ତଙ୍କୁ, ଆଉ ମୋର ସବୁ ଭାଇ ଯିଏ ବି ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ତ ଫାଷ୍ଟ ଅଫ୍ ଅଲ୍ ହାପି ପଖାଳ ଦିବସ, ଯେଉଁଟାକି ଆମର ଓଡ଼ିଆର କ'ଣ ସେଟା କହିଲେ ନ ସରେ କି ଓଡ଼ିଆର ପରମ୍ପରା, ସଂସ୍କୃତି ଆଉ ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ ଗାଇସ୍। ତ ଆଜି ହେଉଛି ପଖାଳ ଦିବସ ଆଉ ଆଜି ଆମେ ସେଲିବ୍ରେସନ୍ କରିବା ପଖାଳ ଦିବସ। ତ ଆଜିର ଭିଡ଼ିଓ ବେଶୀ ରହିବ ପୁରା ପଖାଳ ଦିବସରେ, ମାନେ ପଖାଳ କେମିତି ବନା ହେବ, କେମିତି କ'ଣ କରାହେବ, ଆଜି ମୁଁ ପୁରା ଭିଡ଼ିଓ ଦେଖେଇବି। ତ ଏବେ ଯାଉଛି ମୁଁ ପଖାଳ ବନେଇବା ପାଇଁ ସାମାନ ନେବା ପାଇଁ ଯାଉଛି। ଆଉ ଛାତ ଉପରକୁ ମୁଁ ଏଇଥିପାଇଁ ଆସିଲି ଗାଇସ୍, କାହିଁକି ବୋଲେ ଆଜି ମସ୍ତ ଖରା ହେଉଛି। କାଲି ବହୁତ ବର୍ଷା ହେଇଥିଲା, ବହୁତ ମାନେ କ'ଣ ଝିପିରି ଝିପିରି ବର୍ଷା ହେଉଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ଏବେ ମୁଁ ଯାଉଛି ସାମାନ ନେବା ପାଇଁ। ମୁଁ କ'ଣ କ'ଣ ସାମାନ ଆଣିବି ଆଉ ଆଜି କେତେ ପ୍ରକାର ଆଇଟମ୍ ମୁଁ ବନେଇବି, ଆଜି ମୁଁ ନିଜେ ବନେଇବାକୁ ଟ୍ରାଏ କରିବି। ତ ଦେଖାଯାଉ କ'ଣ କେମିତି ଯାଉଛି ଆଉ ଆଜିର ପଖାଳ ଦିବସ ଆମେ କେମିତି ସେଲିବ୍ରେସନ୍ କରୁଛୁ, ତ ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଯାଉଛି ସାମାନ ନେବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଯିବା, କ'ଣ କ'ଣ ସାମାନ ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ମୁଁ ସାମାନ ଆଣିଛି। ହେଲା ଗାଇସ୍, ଦେଖନ୍ତୁ ଏଇସବୁ ସାମାନ ମୁଁ ଆଣିଛି। ଏଇଟା ହେଉଛି ବାଇଗଣ, ବାଇଗଣ ଭାଜି କରାହେବ। ତାପରେ ଗାଜର, ପିଆଜ ଆଉ କାକୁଡ଼ି ସାଲାଡ଼ କରାହେବ। ତାପରେ ପୋଟଳ ହେଇକି ଇଏ ଆମ ହେଉଛି ସଜନା ଛୁଇଁ ହେଲା, ତ ଏଇଟା ଭଜା କରାହେବ। ତାପରେ ଭାଜି ଶାଗ, ତାପରେ ଗାଇସ୍ ମିକ୍ସଚର୍, ଇଏ ହେଉଛି ଆମର ବଡ଼ିଚୁରା, ତାର ପାମ୍ପଡ଼ ଆଉ ଇଏ ଆମ୍ବୁଲ। ତାପରେ ଗାଇସ୍ ଏଇଟା ହେଉଛି ଚିକେନ୍। ତାପରେ ଏଇଠି ଅଛି ଗାଇସ୍ ମାଛ। ଏଇଟା ନାଇଁ, ଏଇଟା ସେମ୍ ତ ଲାଗୁଛି ଗାଇସ୍। ଗୋଟେ ଜାଗାରେ ଅଛି ଚିକେନ୍ ଆଉ ମାଛରେ ଗାଇସ୍ ତିନି ପ୍ରକାର ମାଛ ଅଛି, ଭେରାଇଟି ମାଛ, ଆଉ ଗୋଟେ ପ୍ରକାର ଅଛି ଚିଙ୍ଗୁଡ଼ି। ତାପରେ ହବ ଆଳୁଦମ। ତ ଦେଖନ୍ତୁ ଏଇସବୁ ସାମଗ୍ରୀ ମୁଁ ଆଣିଛି ଆଜି ପଖାଳ ଦିବସ ସ୍ପେଶାଲ ପାଇଁ ହେଲା। ଗାଇସ୍, ଏବେ ମୁଁ ରେଡ଼ି ହେଇକି କଲେଜ ଯାଉଛି ଆଉ ପଖାଳ ଦିବସଟା ଆସିଲେ ସବୁ ବନାବନି କରିବା, କାହିଁକି ବୋଲେ ଏକ୍ଜାମ୍ ଅଛି ମୋର, ତ ସବୁଆଡ଼େ ମ୍ୟାନେଜ୍ କରିବାର ଅଛି ଗାଇସ୍। ତ ଏବେ ମୁଁ ଯାଉଛି କଲେଜ। ତ ଗାଇସ୍, ପହଞ୍ଚିଗଲୁ କଲେଜ ଆଉ ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ଏଇଟ୍ ସେମ୍ର ସେକେଣ୍ଡ ଇଣ୍ଟରନାଲ୍ ଲାଷ୍ଟ ଏକ୍ଜାମ୍। ତ ଗାଇସ୍, ଏବେ ଆମେ ଯାଉଛୁ ଆଉ କିଛି ପାଠ ପଢ଼ିନୁ।
ଫାର୍ମାକୋଭିଜିଲାନ୍ସ କ'ଣ କୋଶ୍ଚିନ୍
କିଛି ପାଠ ପଢ଼ିନୁ ଗାଇସ୍ ଆଜି, କାହିଁକି ବୋଲେ ମୁଁ ତ ଯାଇଥିଲି ରାତିରେ ସାନ୍ଦୁବାଡ଼ି, ରାତି 11ଟା ବେଳକୁ ଯାଇଥିଲି। ଗାଇସ୍, ଆମର ଏକ୍ଜାମ୍ ବର୍ତ୍ତମାନ ଖତମ ହେଇଗଲା। ଆଉ କେମିତି ଦେଲ ଏକ୍ଜାମ୍?
ହଉ, ରଖୁଛି ର। ଯୋଉଟା ପଢ଼ିଥିଲୁ ଗାଏ ସେଟା ପଢ଼ିଲା ନାହିଁ, ବହୁତ ଦୁଃଖର ବିଷୟ। ସବୁ ଏକ୍ଜାମ୍ ଭଲ ହେଲା, ସବୁବେଳେ ଏକ୍ଜାମ୍ ଖରାପ ହେଇଯାଉଛି।
କ'ଣ କରବା, ଟାଇମ୍
10 ମାର୍କ ପଡ଼ିଲା ନା, ଏମିତିରେ ତ କିସ୍ମତ ଖରାପ ଅଛି।
ଏବେ ଆମେ ଦେଖିବା ନରେଶ ଭାଇ କ'ଣ କହିବାକୁ ଯାଉଛନ୍ତି। ଭାଇ, କୁହନ୍ତୁ।
ସେମ୍ ସିଚୁଏସନ୍, କାହିଁକି ବୋଲେ ଆମେ ଦୁଇ ଜଣ ମିଶିକି ଏକା ପଢିଥିଲୁ।
ପଢ଼ିଥିଲୁ, ସେଇଟା ପାଇଁ ଆମେ ସିଷ୍ଟମରେ ସି ହେଇଗଲୁ ଆମେ।
ଆଉ ଏପଟେ ଆମର କାଳୁ କ'ଣ କହିବେ?
ଆମେ ଭାଇକୁ ସପୋର୍ଟ କରି ଆସିଥିଲେ ଏକ୍ଜାମ ପାଇଁ।
ବାୟୋଷ୍ଟାଟିକ୍ସ ଟିକେ ହେଲେ।
ତ ଗାଇସ୍, ବର୍ତ୍ତମାନ ଘରକୁ ପଳେଇ ଆସିଛି ମୁଁ ଆଉ ଏବେ ଆମର ପ୍ରିପାରେସନ୍ ହେବ ପଖାଳ ଦିବସର ପୁରା ସବୁ ଧୀରେ ଧୀରେ ସବୁ ଆମେ ପ୍ରିପାରେସନ୍ କରିବୁ। ତ ଦେଖେଇବି ଆଜି ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ତ ଗାଇସ୍, ଫାଇନାଲି ଆମର ପଖାଳର ପୁରା ପ୍ରିପାରେସନ୍ ସରିଯାଇଛି। ଆଉ ଏଇଠି ଦେଖ, ସମସ୍ତେ ପୁରା ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଉ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଅଛ ତମମାନେ?
ବହୁତ।
ହଁ, ଏମାନେ ଗାଇସ୍ ସକାଳଠୁ ନାଇକି ନ ଖାଇକି ଜଗିଛନ୍ତି ପଖାଳ ବନେଇଲେ ଖାଇବେ ବୋଲିକି। ମୁଁ ଭାବୁଛି ସେମିତି ନାହିଁ, ଚିକେନ ଭାତ ଅଲରେଡ଼ି ଖାଇସାରିଛନ୍ତି। ଆଉ ଦେଖୁଛ ତ, ଆମ ବାବୁ ଟିକେ ଦେଖ, ସେ ଖାଇବ ବୋଲେ ତ ପୁରା ଜୋସରେ ଅଛି ହେଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ବନେଇଛୁ। ତ ପାଖାପାଖି ଗାଇସ୍ 15-16ଟା ଆଇଟମ୍ ବନା ହେଇଛି। ଆଉ ଦେଖ, କିଏ ଡିଷ୍ଟର୍ବ ବି କରୁଛନ୍ତି ଗାଇସ୍ ଫୋନ୍ କରିକି ସମାନ ଟାଇମ୍ରେ, କିସ୍ କରିବ ହେଲା। ଆଉ ବାह, କ'ଣ କରିବା ଗାଇସ୍, ସମାନ ଟାଇମ୍ରେ ଡିଷ୍ଟର୍ବ କରିବେ ସବୁ ନାଇଁ ବାବୁ? ଇଏ ଆମ ଭଉଣୀ ଫୋନ୍ କରୁଛି ଗାଇସ୍, ଦେଖ। ତ କ'ଣ କରିବା, ସିଏ ମିସ୍ କରିବ। ଆଉ ଆମେ ବର୍ତ୍ତମାନ ଖାଇବୁ। ବାକି ଭିଡ଼ିଓ ବନେଇ ସାରିଲା ପରେ କଥାବାର୍ତ୍ତା, ଏବେ ଆଉ କଥାବାର୍ତ୍ତା ନାହିଁ। ସେ କାଲି ଭିଡ଼ିଓରେ ଦେଖିଲା ପରେ କ'ଣ ରିଆକ୍ସନ୍ ଦେବ ଦେଖିବା। ତ ଚାଲନ୍ତୁ, ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ଆଇଟମ୍ ଦେଖାଉଛି, କ'ଣ କ'ଣ ବନେଇଛୁ ଆମେ ହେଲା। ଦେଖ, ଫାଷ୍ଟ ଏଇଟା ହେଉଛି ଗାଇସ୍ ପଖାଳ, ଯେଉଁଟାକି ଆମର ସମସ୍ତ ଓଡ଼ିଆମାନଙ୍କର ପୁରା ପ୍ରିୟ ହେଲା। ତାପରେ ଗାଇସ୍ ଏଇଟା ହେଉଛି ଚିଙ୍ଗୁଡ଼ି। ତାପରେ ଏଇଟା ଗୋଟେ ମାଛ, ପାମ୍ପଲେଟ୍ ମାଛ ଗୋଟେ ଏଇଟା। ତାପରେ ଏଇଟା ଗୋଟେ କି ମାଛ ଯେ ଆର ନାଁ ମୋତେ ଠିକ୍ ସେ ଜଣା ନାହିଁ। ଆଉ ଏଇଟା ହେଉଛି ଭାକୁର ମାଛ। ଆଉ ଏଇଟା ହେଉଛି ଗାଇସ୍ ପାମ୍ପଡ଼। ତାପରେ ଏଇଟା ଆଳୁ ଆଉ ଆମର କ'ଣ ଯେ ମୁନିଙ୍ଗାର ଭଜା। ତାପରେ ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ଆମର ଭାଜି ଶାଗ, ଯେଉଁଟାକି ପଖାଳରେ ସମସ୍ତେ ପୁରା ପ୍ରିୟରେ ଖାଆନ୍ତି ଗାଇସ୍। ଆଉ ଏଇଟା ହେଉଛି ଆମର ବାଇଗଣ ଭାଜି। ତାପରେ ଗାଇସ୍ ସାଲାଡ଼। ଆଉ ଏଇଟା ହେଉଛି ଆମର ଟମାଟର ଚଟନି। ଆଉ ଏଇଟା ଲେମ୍ବୁ ଆଚାର। ଏଇଟା ହେଉଛି ଚିକେନ୍। ତାପରେ ଏଇଟା ହେଉଛି ମିକ୍ସଚର। ଆଉ ଏଇଟା ଗାଇସ୍ ହେଉଛି ଆମର ଆମ୍ବୁଲ। ଆଉ ସେଇଟା ହେଉଛି ବଡ଼ି ଚୁରା। ତ ଗାଇସ୍, ଭିଡ଼ିଓ ବନାଇବାରେ ବାବୁ ବି ବହୁତ ଡିଷ୍ଟର୍ବ କରୁଛି, କାହିଁକି ବୋଲେ ତାକୁ ଖାଇବାର ଅଛି। ଏଇଠି ଦେଖ, ହାତ ଫାତ ଲଗେଇ ଦେଉଛି ସେଠି ନେଇକି। ତ ଚାଲନ୍ତୁ, ଡେରି ନ କରିକି ଖାଇବାଟା ଷ୍ଟାର୍ଟ କରିବା। କାହିଁକି ବୋଲେ ଗାଇସ୍, ସକାଳଠୁ ନେଇକି ଆମେ ଚିକେନ୍ ଫିକେନ୍ ବନେଇକି ବି ଖାଇପାରିନଥିଲୁ। ତ ଏବେ ହେଉଛି ପଖାଳ ଦିବସର ଆରମ୍ଭ କରୁଛୁ। ଆଉ ପଖାଳ କେମିତି ଖିଆ ହବ ଏବେ ଦେଖା ହବ ଆପଣଙ୍କୁ, ଠିକ୍ ଅଛି? ତ ଚାଲନ୍ତୁ, ଷ୍ଟାର୍ଟ କରିବା ଖାଇବାଟା ଗାଇସ୍। ତ ଗାଇସ୍, ବର୍ତ୍ତମାନ ପଖାଳର ମଜା ନେଉଛି ମୁଁ, ଦେଖାଯାଉ। ଆନନ୍ଦ। ଚିଙ୍ଗୁଡ଼ି ଗାଇସ୍, ଚିଙ୍ଗୁଡ଼ି। ତମେ ଖାଇବ ନା?
ମୁଁ ଖାଉଛି।
କ'ଣ ଖାଇବୁ ଝିଅ?
ପାମ୍ପଡ଼ ଖାଇବୁ? ପାମ୍ପଡ଼ ଖାଇବୁ?
କ'ଣ ଖାଇବୁ କହ? ଏଇଟା ହଉଛି ଆଳୁ ଭର୍ତ୍ତା। କ'ଣ ଖାଇବୁ? ହଁ, ମାନବି ଖାଉନି ଗାଇସ୍ ପଖାଳ, କାହିଁକି ବୋଲେ ତାକୁ ଦହି ଖାଇବାଟା ଇଚ୍ଛା ନାହିଁ। ସେମିତି ଆମ ଫ୍ୟାମିଲିରେ ନାଇଁ କି ମାନେ ଆମ ଘରେ ତିନି ଜଣ ଦହି ଖାଉନାହାନ୍ତି ହେଲା। ସେଟା ହେଉଛି ଆମର ମୋ ନାନୀ, ଯିଏ ଆମ ସବୁଠୁ ବଡ଼। ତାପରେ ମୋ ସାନ ଭଉଣୀ କୁସୁମା। ଆକ୍ଚୁଆଲି ତା ନାଁ ନାଇଁ କୁସୁମା ନାଇଁ, ତା ନାଁ ହେଉଛି ସୁଷମା ନାୟକ। ଆଉ ଇଏ ହେଉଛି ଆମ ମାନବୀ ହେଲା। ଆଉ ଇଏ ବି ଫାଷ୍ଟ ଫାଷ୍ଟ ଖାଉଥିଲା, ଖାଉନଥିଲା ବୋଧେ ହେଲା, ବଟ୍ ଏବେ ନାଇଁ କି ଖାଇବା ଟିକେ କମ୍ଫର୍ଟେବୁଲ୍ ହେଇଗଲା। ତ ଆଜି ବହୁତ ଖୁସି ଲାଗୁଛି ଗାଇଜ୍, ମୁଁ ଫାଷ୍ଟ ଟାଇମ୍ ନାଇଁ କି ଏତେ ପ୍ରକାର ଆଇଟମ୍ ପ୍ରିପାରେସନ୍ କରିକି ଖାଉଛି ଆଉ ବହୁତ ଖୁସି ଲାଗୁଛି। ତ କେବେ ଏମିତି ଟାଇମ୍, ଏତେ ଟାଇମ୍ରେ ନିଜେ ବନେଇ ଖାଇବାଟା ଗୋଟେ ଅଲଗା ପ୍ରକାର କି ନାଇଁ ଗାଇଜ୍? ଫାଷ୍ଟ ଟାଇମ୍ ନିଜ ଘରେ 15-16 ପ୍ରକାରର ଆଇଟମ୍ ହେବ, ତାପରେ ଆପଣ ଖାଇବେ। ସେଇଟା ପୁଣି ଦେଖ, କେବେ ହେବନି ସେମିତି ହେଲା, ଖାଲି ଗୋଟେ ଦିନଟା ହେବ, ସେଟା ହେଉଛି ପଖାଳ ଦିବସ ହେଲା। ତ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ କେଉଁମାନେ ଏମିତି ଘରେ ଘରେ ବନେଇକି ଆଜି ଖାଇଛନ୍ତି ଗାଇସ୍, ସମସ୍ତେ ଟିକେ କମେଣ୍ଟ କରନ୍ତୁ। ଆଉ ଆମର ମାନବୀ ନେଇକି ପାମ୍ପଡ଼ ଖାଇକି ପୁରା କାଶୁଛି। ତ ଗୋଟେ ଗୋଟେ ଆଇଟମ୍ ସବୁ ଟେଷ୍ଟ କରିବା ଟିକେ, ତାପରେ ନେଇକି ମସ୍ତ ଏନ୍ଜୟ କରିବା। ଆଉ ଏଇଟା ଗାଇସ୍ ବଡ଼ି ଚୁରା।
ଦେଖନ୍ତୁ ବଡ଼ିଚୁରା। ଟେଷ୍ଟ। ଆଉ ଏଇଟା ଦେଖନ୍ତୁ, ଏଇଟା ଗାଇସ୍ ଆମ୍ବୁଲ ହେଲା, ଆମ୍ବୁଲ ଗାଇସ୍। ଏମିତି କରେ। ପୁରା ଭୟଙ୍କର। ବାଇଗଣ ଭାଜି। ପାମ୍ପଡ଼। ଆଉ କ'ଣ ଖାଇବୁ? ତ ଗାଇସ୍, ଫାଷ୍ଟ ଟିକେ ଖାଇସାରବା, ତାପରେ କଥାବାର୍ତ୍ତା ହେବା କୋଉଟା କେମିତି। ବାକି ସବୁ ଗାଇସ୍ ଭୟଙ୍କର ଟେଷ୍ଟ ଅଛି ହେଲା, ପୁରା ଏକଦମ ଟେଷ୍ଟ। ମୁଁ ବୋଧେ ସବୁ ମୁଁ ଖାଇପାରିବି ନାହିଁ, ମୋର ପେଟ ଫୁଲ ହେଇଯିବ ଖାଉ ଖାଉ। ପାପ ବୋଲି ଆମ ନାନୀ ଆମ ଭଉଣୀକୁ ଦେଇଦେବି ଟିକେ, କ'ଣ କ'ଣ ଟିକେ ଖାଇଦେବେ ହେଲା। ଆଜି ମୋ ଦୟାରୁ ସମସ୍ତେ ସବୁ ଟେଷ୍ଟ କରିବେ। 16 ପ୍ରକାର ଆଇଟମ୍ ଦେଖନ୍ତୁ, ଗୁଣନ୍ତୁ। ଆମ୍ବୁଲ 1, ତାପରେ ଚିଙ୍ଗୁଡ଼ି 2, ଇଏ ଏଇଟା କ'ଣ ବଡ଼ିଚୁରା 3, ଭାଜି ଶାଗ 4, ଆଳୁ ଭର୍ତ୍ତା 5, ଏଇଟା ପାମ୍ପଲେଟ୍ ମାଛ 6, ଏଇଟା ଆଉ ଗୋଟେ ଭେରାଇଟି ମାଛ 7, ରୋହି ମାଛ 8, ପାମ୍ପଡ଼ 9, ଏଇଟା ହେଉଛି ଆଳୁ ଆଉ ମୁନିଙ୍ଗା ଭଜା 10, ଏଇଟା ହେଉଛି ବାଇଗଣ ଭଜା 11, ଆଉ ସାଲାଡ଼ 12, ଏଇଟା ମିକ୍ସଚର 13, ଏଠି ଆମର ଟମାଟୋ ଚଟଣି 14, ଚିକେନ 15, ଆଚାର 16। 16 ପ୍ରକାର ଆଇଟମ୍। ଆଉ ଇଏ ହେଉଛି ଆମ ପଖାଳ। 17 ପ୍ରକାର ଆଇଟମ୍ ଖାଉଛି ଗାଇସ୍ ଆଜି, 17 ହେଲା। ଆଉ ଆପଣମାନେ ତ ଜାଣିଛନ୍ତି ଗାଇସ୍, ପଖାଳ ଦିବସ ଆମ ଓଡ଼ିଆରେ ବହୁତ ମାନନ୍ତି, ଆଉ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଦ୍ୟ ହେଲା ପଖାଳ। ତ ପଖାଳ ଦିବସକୁ ସେଲିବ୍ରେସନ୍ ଏମିତି କରାଯାଏ ଗାଇସ୍ ଆମ ଓଡ଼ିଶାରେ। ତ ବାହାରୁ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏଠି କେମିତି ସେଲିବ୍ରେସନ୍ କରନ୍ତି ପଖାଳ ଦିବସ, ପଖାଳ ଦିବସ ସେଲିବ୍ରେସନ୍ କରନ୍ତି କି ନାହିଁ, ସେଇଟା ବି ଟିକେ କମେଣ୍ଟ ବକ୍ସରେ ଯାଇକି ପୁରା ଭୟଙ୍କର କମେଣ୍ଟ କରନ୍ତୁ, ଠିକ୍ ଅଛି? ଇଏ ତ ଗାଇସ୍ ଖାଲି ମୋତେ ଦେଖୁଛି, ସେ କିଛି କହି ବି ପାରୁନାହିଁ ହେଲା।
ମୁଁ କଣ କହିବି ଗାଇସ୍?
କିଛି ତ ଗୋଟେ କହିବାର ଅଛି ଗାଇସ୍। ଏତେ ସବୁ ଖାଇବାଟା ମିଳୁଛି ଫ୍ରିରେ, ତ କ'ଣ ତ ଗୋଟେ କହିବାର ଅଛି ନା? କିଛି କହିବ ନାହିଁ, କିଛି ନାହିଁ, ଖାଲି ଖାଇବା ପାଇଁ ଆଗ କି? ହଁ।
ମତେ ବହୁତ ଏ ଆଇଟମ୍ ଦେଖିକି ମତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆମ ଘରେ ଦେଖିଛି।
ତ ଗାଇସ୍, ଆଉ ଭିଡ଼ିଓ ବେଶୀ ଇଏ କରିବା ନାହିଁ, ଟିକେ ଖାଇଦେବା, ତାପରେ ବାକି କଥା ହେବା ହେଲା?
ବାଏ।
ତ, ବାଏ ବାଏ।
ବାଏ।
ଏବେ କ'ଣ ଖାଇବୁ କହ? ଗାଇସ୍, ସମାନ ଖାଇବା ଟାଇମ୍ରେ ଦେଖ, ଇଏ ପଳାଇଲା ଫ୍ରିରେ ଖାଇବା ପାଇଁ ହେଲା। ଫ୍ରିରେ ହେବ ନାଇଁ ଲୋ, ଫ୍ରିରେ ସବୁ ଖାଇବି ବୋଲେ ହେବ କି?
ଆଉ ହବ ନାହିଁ କି?
ନାଇଁ।
କଣ ପାଇଁ ହବ ନାହିଁ?
ସମାନ ଖାଇବା ଟାଇମ୍ରେ ପଳେଇ ଆସିଛି ଗାଇସ୍। ଦେଖ, ଏତେ ସବୁ ଆମେ ଖାଉଛୁ ଏଠି, ଇଏ ପଳେଇ ଆସିଛି ଫ୍ରିରେ ଖାଇବା ପାଇଁ ହେଲା। ତ ଗାଇସ୍, ଫାଇନାଲି ପଖାଳ ଖିଆ ସରିଲା ଆଉ ଭୟଙ୍କର ଟେଷ୍ଟ ହେଇଥିଲା, ତ ବହୁତ ମସ୍ତ ଏନ୍ଜୟ କରିକି ପୁରା ଖାଇଲି। ତ ଗାଇସ୍, ପଖାଳ ଖିଆ ତ ସରିଲା, ତ ଏବେ ଯାଇକି ଟିକେ ଶୟନ କରିବା। ବହୁତ ନିଦ୍ରା ଆସୁଛି, ତ ନିଦ ଆସୁଛି ଗାଇସ୍ ବହୁତ। କାହିଁକି ବୋଲେ ଆପଣମାନେ ତ ଜାଣନ୍ତି, ପଖାଳ ଖାଇଲେ ଯାହାକୁ ବି ନିଦ ଆଇବାଟା ଆଇବ ଏକା ହେଲା। ତ ଭିଡ଼ିଓଟିକୁ ପୁରା ଭୟଙ୍କର ଦେଖନ୍ତୁ, କାହିଁକି ବୋଲେ ପଖାଳରେ ମୁଁ କେତେ ମାନେ କ'ଣ କ'ଣ ଜିନିଷ ବନେଇଛି, କେଉଁ କେଉଁ ଆଇଟମ୍ ବନେଇଛି, ମୁଁ ସବୁ ଗୋଟେ ଗୋଟେ କରି କହିଛି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଯିବା ଟିକେ ଶୋଇବା, ତାପରେ ବାକି କଥା ଇଭିନିଂରେ ହେବା। ଯଦି କୁଆଡ଼େ ଗଲେ ତ ହେବା, ନହେଲେ କ'ଣ ଘରେ ରହିବା ଆଉ। ତ ବର୍ତ୍ତମାନ ଟିକେ ରେଷ୍ଟ କରିବା ଗାଇସ୍। ଗାଇସ୍, ଆଜି ମୁଁ ଆସିଛି ଜୋକା ରେଷ୍ଟୁରାଣ୍ଟ ଆଉ ମୋତେ ପ୍ରେମ ଭାଇନା ତାଙ୍କ ଭାଞ୍ଜିର ଡିନର ମାନେ ହେଉଛି, ତ ଇନଭାଇଟ୍ କରିଛନ୍ତି। ମୁଁ ଏବେ ଆସିଛି ଜକା ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଖାଇବାଟା କେମିତି ଅଛି। ମୁଁ ଆପଣଙ୍କୁ ଖାଇସାରିଲା ପରେ କହିବି ଗାଇସ୍, ହେଲା। ତ ଗାଇଜ୍, ବର୍ତ୍ତମାନ ମୁଁ ଡିନର୍ ସରାଇକି ଘରକୁ ପଳେଇ ଆସିଛି। ଆଉ ଡିନର୍ରେ ତ ଗାଇଜ୍ ଟେଷ୍ଟ ତ ଭଲ ଥିଲା, ବଟ୍ ରେଟ୍ ଭୟଙ୍କର ଥିଲା, ହେଲା। ପୁରା ମସ୍ତ ଥିଲା ରେଟ୍। ଆଉ ବାକି ହୋଟେଲ ଭଲ ଅଛି, ରେଷ୍ଟୁରାଣ୍ଟଟା ଭଲ, ହୋଟେଲ ନାହିଁ, ରେଷ୍ଟୁରାଣ୍ଟ ତ ଭଲ ଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଜଖା ରେଷ୍ଟୁରାଣ୍ଟ। ପାର୍କିଂର ବ୍ୟବସ୍ଥା ଭଲ ଅଛି। ଟିକେ ଯାଆନ୍ତୁ ଜଣେ ଜଣେ, କିଏ ବି ଯଦି ମାନେ ଭିଜିଟ୍ କରିନାହାନ୍ତି, ଟିକେ ଆରାମସେ ଯାଇକି ଖା ପିଇ ଟେଷ୍ଟ ଟିକେ ଇଏ କରନ୍ତୁ। ମୋତେ ଭଲ ଲାଗିଲା, ବଟ୍ ପ୍ରାଇସ୍ ଟିକେ ହାଇ ଅଛି ଗାଇସ୍, ଟିକେ ନାହିଁ, ବେଶୀ ହାଇ ହେଲା। ଗୋଟେ ନର୍ମାଲ୍ ଲୋକ ଯିବ ତ ସେ ଖାଇପାରୁନି, କାହିଁକି ବୋଲେ ସେଠି ମ୍ୟାଗି ଗୋଟେ 250, 300 ଟଙ୍କା ସେଠି ହେଲା। ତ ଆଜିର ଦିନଟା ଗାଇସ୍ ପୁରା ଖାଲି ଖାଇବାରେ ଗଲା, କାହିଁକି ବୋଲେ ପଖାଳ ଦିବସରେ ପେଟେ ପୁରା ଖାଇଦେଲୁ। ଆଉ ଏବେ ଡିନରରେ ବି ଯାଇକି ଖାଇଦେଲୁ। ତ ଏବେ ପୁରା ଘର ନିଦ୍ରାରେ ଶୟନ କରିଦେବା, ହେଲା। ଦିନ ବେଳେ ଶୋଇଲୁ ସିନା, ବଟ୍ ଏତେ ନିଦ ବି ହେଇନାହିଁ। ତ ଏବେ ଟିକେ ଜଲ୍ଦି ଶୋଇଦେବା। ତ ଗାଇଜ୍, I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ହେଲା। ଆଉ ମୋତେ ଟିକେ ସପୋର୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ। Love you all. Thank you so much for watching this video, guys. Bye bye.